ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦୁନିଆର ଜଣେ ମହାନ ଖେଳାଳି ରୂପେ ଜଣାଶୁଣା ଅଟନ୍ତି। ତାଙ୍କ ନେତୃତ୍ୱରେ ଭାରତ କ୍ରିକେଟର ସମସ୍ତ ଫର୍ମାଟରେ ବିଶ୍ୱକପ୍ ଜିତିପାରିଛି। ଏହି କାରଣରୁ ସାରା ବିଶ୍ୱରେ ତାଙ୍କର କୋଟି କୋଟି ପ୍ରଶଂସକ ମଧ୍ୟ ରହିଛନ୍ତି। ସାଧାରଣ ବ୍ୟକ୍ତିଙ୍କଠାରୁ ନେଇ ଦୁନିଆର ସମସ୍ତ କ୍ରିକେଟର ତାଙ୍କର ସମ୍ମାନ କରିଥାନ୍ତି, ଯାହାଙ୍କ ମଧ୍ୟରୁ ୱେଷ୍ଟଇଣ୍ଡିଜର ମହାନ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ମଧ୍ୟ ଜଣେ ଅଟନ୍ତି। ୟୁନିଭର୍ସ ବସ୍ ନାମରେ ପରିଚିତ କ୍ରିସ୍ ଗେଲ୍ ଏବେ ଧୋନିଙ୍କ ସହ ସାକ୍ଷାତ କରିଛନ୍ତି, ଯାହାର କିଛି ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବର୍ତ୍ତମାନ ସମୟରେ କ୍ରିସ୍ ଗେଲ୍ କ୍ରିକେଟ ଠାରୁ ଦୂରରେ ରହିଥିବା ବେଳେ ସେ ଏବେ କମେଣ୍ଟ୍ରି କରିବା ସହ ବିଶେଷଜ୍ଞ ରୂପରେ ଟିଭିରେ ନଜର ଆସୁଛନ୍ତି। ଏହା ମଧ୍ୟରେ ସେ ମହେନ୍ଦ୍ର ସିଂ ଧୋନିଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ଖେଳାଳି ବହୁତ ଖୁସି ନଜର ଆସୁଛନ୍ତି। ସେୟାର କରାଯାଇଥିବା ଏହି ଫଟୋଗୁଡ଼ିକରେ କ୍ରିସ୍ ଗେଲ୍ ଧୋନିଙ୍କ କାନ୍ଧରେ ହାତ ରଖି "ଲଙ୍ଗ ଲିଭ୍ ଲେଜେଣ୍ଡସ୍" କ୍ୟାପସନରେ ଲେଖିଛନ୍ତି। ଏହି ଫଟୋଗୁଡ଼ିକ ଏବେ ଭାଇରାଲ ହେବା ସହ ସମସ୍ତ ପ୍ରଶଂସକ ଏହାକୁ ପସନ୍ଦ ମଧ୍ୟ କରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ମହେନ୍ଦ୍ର ସିଂ ଧୋନି ଏକମାତ୍ର ଏମିତି ଅଧିନାୟକ ଅଟନ୍ତି, ଯିଏକି ତିନୋଟି ଫର୍ମାଟରେ ଆଇସିସି ଟ୍ରଫି ଜିତିପାରିଛନ୍ତି। ତାଙ୍କ ନେତୃତ୍ୱରେ ଭାରତ 2007ରେ ଟି-20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଉପରେ କବ୍ଜା କରିପାରିଛି। ମହେନ୍ଦ୍ର ସିଂ ଧୋନି 2020ରେ ସମସ୍ତ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ବର୍ତ୍ତମାନ ସେ କେବଳ ଆଇପିଏଲ୍ରେ ଖେଳୁଥିବାର ନଜର ଆସୁଛନ୍ତି।